ଘୋଷ। କେଡେ ମଧୁରତୁମ ନାମ ରସ, କେଡେ ମଧୁର ମଧୁରତୁମ ନାମ ରସ, କେଡେ ମଧୁରତୁମ ନାମ ରସ, କେଡେ ମଧୁରତୁମ ନାମ ରସ, କେଡେ ମଧୁରତୁମ ନାମ ରସ, କେଡେ ମଧୁରତୁମ ନାମ ରସ। ଜାଲାଗି ଗାଡୁଛି, ଜାଲାଗି ଗାଡୁଛି, ଜାଲାଗି ଗାଡୁଛି, ଜାଲାଗି ଗାଡୁଛି ଜୀବନର ନନ୍ଦୀ ଘୋଷ। କେଡେ ମଧୁରତୁମ ନାମ ରସ, କେଡେ ମଧୁରତୁମ ନାମ ରସ, କେଡେ ମଧୁର ମଧୁରତୁମ ନାମ ରସ, କେଡେ ମଧୁର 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 ତୁମ ନାମ ରସ।
ମନୁଷ୍ୟ ନିଜର ପୂର୍ବ ଜନ୍ମର କର୍ମ ଫଳକୁ ନେଇ ଜନ୍ମିଥାଏ ପୀର ଦରବାରେ, ଆଉ କାମାକୃପ୍ତ ଲିପ୍ସାକୁ ମେଣ୍ଟାଇବାକୁ ଯାଇ ଭୁଲି ଯାଇଥାଏ ଈଶ୍ୱରଙ୍କର ପଥ। ସତରେ ସତରେ ଏ ଦୁନିଆ ବଡ଼ ବିଚିତ୍ର, ଆଉ ବିଚିତ୍ର ଏ ଦୁନିଆର ମଣିଷମାନେ। ଦୁନିଆ ଖେଳ ଦୁଇ ଦିନିଆ, ଜନମେ ମରଣେ ଲାଗେ, ଜନମେ ମରଣେ ଲାଗେ ଦୁଇଟି ନିଆଁ, ଦୁନିଆ ଖେଳ ଦୁଇ ଦିନିଆ। ଅଢ଼ି ଦିନକୁ ଜନ୍ମ ହୋଇଣ କରି ଗର୍ବ ଅହଙ୍କାର, ଧର୍ମ ପଥକୁ ପାଦରେ ଏଡ଼ାଇ ପାପକୁ କରି ନିଜର। ଅଢ଼ି ଦିନକୁ ଜନ୍ମ ହୋଇଣ କରି ଗର୍ବ ଅହଙ୍କାର, ଧର୍ମ ପଥକୁ ପାଦରେ ଏଡ଼ାଇ ପାପକୁ କରି ନିଜର। ସତ୍ୟ ଏକ ସିନା, ସତ୍ୟ ଏକ ସିନା ତରପଣିଆ, ଦୁନିଆ ଖେଳ ଦୁନିଆ। କଳିର ଦାରୁରେ ଭାସିଲା ମଣିଷ ଭୁଲିଲା ନୀତି ଅନୀତି, ଗୁରୁ ଗୁରୁଜନ କଥା ନ ମାନିଲା ଗର୍ବରେ ଫୁଲାଏ ଛାତି। କଳିର ଦାରୁରେ ଭାସିଲା ମଣିଷ ଭୁଲିଲା ନୀତି ଅନୀତି, ଗୁରୁ ଗୁରୁଜନ କଥା ନ ମାନିଲା ଗର୍ବରେ ଫୁଲାଏ ଛାତି। ସୁମନେ ସତ୍ୟ ବାକ୍ୟ, ସୁମନେ ସତ୍ୟ ବାକ୍ୟ ହେଲା କମଳା, ହଂସପୁର ପରିତ୍ୟାଗ କରି ଅକସ୍ମାତ ଏଠାରେ ଆଉ ଓଠୁ ତୁମ ଝରି ପଡୁଛି ସୁମଧୁର ଦୃଷ୍ଟି।
ପ୍ରଭୁ, ମନେ ହେଉଛି ମୋର ଯିବା ପାଇଁ ସେଇ ମର୍ତ୍ତ୍ୟର ପ୍ରାଙ୍ଗଣେ, ମାତ୍ର ତୁମରି ଆଦେଶକୁ କରିଛି ଅପେକ୍ଷା।
କମଳା, କମଳା, ଆଦେଶର କୌଣସି ଆବଶ୍ୟକ ନାହିଁ କମଳା। ମର୍ତ୍ତ୍ୟପୁରରେ ପରିଭ୍ରମଣ କରିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ସୌଭାଗ୍ୟର କାରଣ। କମଳା, ତୁମେ ଯାଅ କମଳା, ମର୍ତ୍ତ୍ୟପୁରେ ପରିଭ୍ରମଣ କରିବ।
ତେବେ ଠିକ ଅଛି ପ୍ରଭୁ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ହେଇଛି ଦେବର୍ଷି?
ପ୍ରଭୁ, ପ୍ରଭୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ତୁମର ଦେବତ୍ୱ ସମ୍ମାନ।
ତୁମେ ବିବ୍ରତ ଥିଲା ପରି ଜଣା ପଡୁଛି ଦେବର୍ଷି।
ହଁ ମାତା, ତୁମେ ହିଁ ଚାହିଁଲେ ରଖିପାରିବ ତୁମର ଦେବତ୍ୱ ସମ୍ମାନ, ନଚେତ ଦୁନିଆ ଦାଣ୍ଡରେ ନାରାୟଣ ନାରାୟଣ।
ଦେବର୍ଷି, କଣ ହେଇଛି ଦେବର୍ଷି? ବିଳମ୍ବ ନ କରି ସିଧା ସିଧା ପ୍ରକାଶ କରି କୁହ, ପ୍ରଭୁ ଉପରେ କିଛି ବିପଦ ସଂକେତ ଅଛି ନା କଣ?
ହଁ ଦେବର୍ଷି, କଣ ହୋଇଛି ଶୀଘ୍ର ପ୍ରକାଶ କର।
ପ୍ରଭୁ ଶୁଣ ବୈକୁଣ୍ଠ ଭୋଗୀ,
ଦେବର୍ଷି,
ଯାହା କହେ ନାରଦ ଯୋଗୀ। ଶୁଣ ବୈକୁଣ୍ଠ ଭୋଗୀ, ଯାହା କହେ ନାରଦ ଯୋଗୀ। ତୁମ୍ଭେ କାଳେ କାଳେ ଭକ୍ତ ଦୁଃଖ ହାରି, ଭକ୍ତ ଭାବି ସଂସାରେ ଭାବ ଭରି। ତୁମ୍ଭେ କାଳେ କାଳେ ଭକ୍ତ ଦୁଃଖ ହାରି, ଭକ୍ତ ଭାବି ସଂସାରେ ଭାବ ଭରି। କୃପା ଯାଚି ଦିଆ ହେ ମହାଭାଗୀ। ତୁମ୍ଭରି ଭକତ ତୁମ୍ଭ ଭକ୍ତ କାଦମିନୀ, ତବ ଛଡ଼ା ତୁଳସୀ ସଙ୍ଗେ ନେଇଥିଲା ଘେନି। ତୁମ୍ଭରି ଭକତ ତୁମ୍ଭ ଭକ୍ତ କାଦମିନୀ, ତବ ଛଡ଼ା ତୁଳସୀ ସଙ୍ଗେ ନେଇଥିଲା ଘେନି। ତୁମ୍ଭ କୃପା ଜାଣି କର୍ଣ୍ଣାଟ ରାଜା ତୁଳସୀ ଫିଙ୍ଗିଲା ନ କରି ସେବନ। ତୁମ୍ଭ କୃପା ଜାଣି କର୍ଣ୍ଣାଟ ରାଜା ତୁଳସୀ ଫିଙ୍ଗିଲା ନ କରି ସେବନ। ପତ୍ନୀ ନିର୍ବାସନା ଦଣ୍ଡିଛି ରାଗି। ବିଳମ୍ବ ନ କର ଆହେ ପଦ୍ମାଳୟ ବର, ଭବ ଅନ୍ୟାୟ କଳଙ୍କ ଦୟାନିଧି ଦୟା କର। ବିଳମ୍ବ ନ କର ଆହେ ପଦ୍ମାଳୟ ବର, ଭବ ଅନ୍ୟାୟ କଳଙ୍କ ଦୟାନିଧି ଦୟା କର। ତୁମ୍ଭେ ଅଶରଣ ଶରଣ ରକ୍ଷା, ପତ୍ନୀ ହୋଇ ପତ୍ନୀ ଉପରେ ଭକ୍ଷକ। ତୁମ୍ଭେ ଅଶରଣ ଶରଣ ରକ୍ଷା, ପତି ହୋଇ ପତ୍ନୀ ଉପରେ ଭକ୍ଷକ। ଶ୍ରବଣ ସୁମନେ ଉଠଇ ରାଗି।
ଦେବର୍ଷି, କଣ କହିଲା ଦେବର୍ଷି? ସେ ମୂର୍ଖ ରାଜା ମୋ ପତ୍ନୀର ଛଳ ତୁଳସୀକୁ କଲା ଅପମାନ, ଆଉ ପୁଣି ମୋହରି ଭକ୍ତ କାଦମିନୀଙ୍କୁ ଦେଉଛି ନିଶ୍ଚୟ ନିର୍ଯାତନା।
ହଁ ମାତା। ନାରାୟଣ।
ନାଇଁ ଦେବର୍ଷି, ନାଇଁ, ସେଟାକୁ ଭୋଗିବାକୁ ପଡିବ ନିଶ୍ଚୟ ନିର୍ଯାତନା। ମୁଁ ତାକୁ ଦେବି ଅସହ୍ୟ ଯନ୍ତ୍ରଣା, କାହିଁକି ନା ସେଟା ହଉଛି ଗୋଟେ ନରକର କୀଟ। ସେଟା ନରକେ ସାଜିବ କୀଟ ହେ, ମୋର ଭକ୍ତକୁ ଦେଲା ସଙ୍କଟ। ସେଟା ନରକେ ସାଜିବ କୀଟ ହେ, ମୋର ଭକ୍ତକୁ ଦେଲା ସଙ୍କଟ। ନରକେ ପଡିବ ପ୍ରାଣ କଟକେ ସେ ମୂର୍ଖ ରାଜାର ଭାଙ୍ଗିଦେବି ଗର୍ବ, ଅହଙ୍କାର, ଅଭିମାନ, ସ୍ୱାଭିମାନକୁ। କାହିଁକି ନା ତାର ମତେ ଭଲ ଭାବରେ ଜାଣି ରଖିବା ଉଚିତ, ମୁଁ ହଉଛି ବୈକୁଣ୍ଠ ପାଟରାଣୀ ଦେବୀ ମହାଲକ୍ଷ୍ମୀ।
ତୁମେ ଯାଅ କମଳା, ମୁଁ ମଧ୍ୟ ଚାଲିଯିବି ସେଇ କର୍ଣ୍ଣାଟକ ଟିକେ। ଯିଏ ମୋ ଛଡ଼ା ତୁଳସୀକୁ ପାଦରେ ଦେଇଛି ଆଘାତ, ଯିଏ ମୋ ଭକ୍ତ କାଦମ୍ବିନୀକୁ ଦେଇଛି ରାଜ୍ୟରୁ ନିବାସର ଦଣ୍ଡ, ମୁଁ ତାହାଠାରୁ ନେବି ଏହାର ଚରମ ପ୍ରତିଶୋଧ। ହଁ ହଁ, ମୁଁ ତାହାଠାରୁ ନେବି ଏହାର ଚରମ ପ୍ରତିଶୋଧ।
ପ୍ରଣାମ ପ୍ରଭୁ, ପ୍ରଣାମ।
ସୁଦର୍ଶନ,
ହଁ ପ୍ରଭୁ, ପ୍ରତ୍ୟେକ ସମାଚାର ବାର୍ତ୍ତା ମତେ ହୋଇଛି ଗୋଚର। ଏଇ କଳହର ମୁଖ୍ୟ ଖଳନାୟକ ହେଉଛନ୍ତି ସେଇ ଭୋଳାନାଥ ଶିବ। ଆଉ ମଧ୍ୟ କହିଛନ୍ତି ପ୍ରଭୁ, ଆପଣଙ୍କ ଉତ୍ତମ କାର୍ଯ୍ୟକୁ ସେ କରିବେ ବିଚ୍ଛିନ୍ନ। ତେଣୁ
ତେଣୁ ତୁମେ କଣ ଚାହୁଁଛ ସୁଦର୍ଶନ?
ଆଜି ମୁଁ ଯିବି, ଆଜି ମୁଁ ଯିବି, ପିଲା ଭାଙ୍ଗିବି।
ନାରାୟଣ ସୁଦର୍ଶନ,
ଆଜ୍ଞା ଦେଲେ ନାରାୟଣ ପ୍ରତିଶୋଧ, ଆଜ୍ଞା ଦେଲେ ନାରାୟଣ ପ୍ରତିଶୋଧ। ଖଣ୍ଡେ ଖଣ୍ଡେ ପୁର କାଟିବି। ଆଜ ଲେଗେଟା ପିଠା ଯୋଗୀର ଅନୁଚର ହୋଇ ତୋ ସୁଦର୍ଶନ ଦେଖାଉ ବଳାଇ। ଭାଙ୍ଗିଦେବି ତା ମୃତ୍ୟୁକୁ କଲା ପର, ଭାଙ୍ଗିଦେବି ତା ମୃତ୍ୟୁକୁ କଲା ପର। ତୁଝେ ନାମ ମୋର ରଖିବି। ଆଜି ପ୍ରତିବାଦ ଯେବେ କରେ ଜଟିଆ ଶଙ୍କର, ନାରାୟଣ ଦାସ ନାହିଁ ତାନିସ୍ତାର। ନ ଫେରିବି ନିଜ ପୁର ଅଟ ପ୍ରତିଜ୍ଞା ମୋର, ନ ଫେରିବି ନିଜ ପୁର ଅଟ ପ୍ରତିଜ୍ଞା ମୋର। ଭୁବନେ ଭୂକମ୍ପ ହେବ ପୃଥିବୀ, ଆଜି ମୁଁ ଯିବି।
ତୁମେ ଯାଅ ସୁଦର୍ଶନ, ମୁଁ ମଧ୍ୟ ଚାଲିଯିବି ସେଇ ରିବଧ ରାଜା ନିକଟେ। ଆଉ ଯିଏ ମୋ ଭକ୍ତ ପ୍ରତି କରିଛି ଅନ୍ୟାୟ, ମୁଁ ତାହାର ମସ୍ତକରେ ବୋଳି ଦେବି ମେଞ୍ଚା ମେଞ୍ଚା କଳଙ୍କର କାଦୁଅ। ହଁ ହଁ, ମୁଁ ତାହାର ମସ୍ତକରେ ବୋଳି ଦେବି ମେଞ୍ଚା ମେଞ୍ଚା କଳଙ୍କର କାଦୁଅ।
ନାରାୟଣ ନାରାୟଣ ନାରାୟଣ। ସତରେ ସତରେ କଣ ପିନାକୀ ସୁଦର୍ଶନଙ୍କ କରିଥିଲେ ହରି ଆଉ ହରଙ୍କ ମଧ୍ୟରେ ଲାଗିବ ତୁମଳ ସଂଗ୍ରାମ? ହଉ, ସେଥିପାଇଁ ତ କଳିମଞ୍ଜି ମୁଁ କରିଛି ରୋପଣ। ଯିବା ଦେଖିବା କେଉଁ ପାଣି କେଉଁ ଆଡ଼କୁ ଯାଉଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।